ବାଲେଶ୍ୱର ବସ୍ତା ଉଦଳା ବାରିପଦାରେ ସ୍ଥିତି ଉଦ୍ବେଗଜନକ ରହିଛି। ବିଭିନ୍ନ ସ୍ଥାନରେ ଗାଁରେ ପାଣି ପଶିବା ଆରମ୍ଭ ହେଲାଣି। ନଈ ଫୁଲିବା ଫଳରେ ଏଭଳି ସ୍ଥିତି ଉଦ୍ବେଗଜନକ ହେଉଥିବାର ଦେଖିବାକୁ ମିଳିଲାଣି। ସୁବର୍ଣ୍ଣରେଖା ପାଣି ମାଡ଼ରେ ଖାଳଝରି ପୋଲର 5ଟି ଗେଟ୍ରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ଏହି ଫାଟ ବାଟେ ପାଣି ଦେଇ ଗାଁ ଭିତରେ ପାଣି ପଶିବା ବା ପ୍ରବେଶ କରିବା ଆରମ୍ଭ କଲାଣି। ଏବଂ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜରୁ 2 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଛି, ଯାହାଫଳରେ ଇଏ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଏବେ ଗେଟ୍ରେ ହୋଇଥିବା ଫାଟ ଦେଇ ଯେତେବେଳେ ପାଣି ପ୍ରବେଶ କରୁଛି, କିନ୍ତୁ ଲୋକ ଭୟଭୀତ ଯେ ଯଦି ଗେଟ୍ଟି ଭାଙ୍ଗିଯାଏ ତାହେଲେ ହୁଏତ ସ୍ଥିତି ଆହୁରି ବେଶ ଗମ୍ଭୀର ହୋଇପାରେ। ବିଭିନ୍ନ ଗାଁରେ ବନ୍ୟା ଜଳ ପଶିବା ଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଭୟରେ ରହିଛନ୍ତି ଯେ ଯଦି ପାଣିର ସ୍ତର ଏଭଳି ଭାବରେ ବଢ଼ି ଚାଲେ ତେବେ ଗାଁ ଭିତରେ ଆହୁରି ଅଧିକ ପାଣି ପଶିବ ଆଉ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ। ବାଲି ବସ୍ତା ପକାଇ ବନ୍ୟା ଜଳ ଅଟକାଇବାକୁ ପ୍ରୟାସ କରୁଛନ୍ତି ଗ୍ରାମବାସୀ, କାରଣ ଫାଟ ସୃଷ୍ଟି ହେବା ପରେ ପାଣି ଲଗାତାର ଭାବରେ ଗାଁ ଭିତରେ ପଶିବା ନେଇ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏ ପ୍ରୟାସ ବା ଉଦ୍ୟମ ଗାଁ ଲୋକଙ୍କ ତରଫରୁ କରାଯାଉଛି ଯେ ବାଲି ବସ୍ତା ପକାଇ ପାଣିକୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି। ବାଲେଶ୍ୱର ବସ୍ତା ଉଦଳା ବାରିପଦାରେ ସ୍ଥିତି ଉଦ୍ବେଗଜନକ ରହିଛି। ବିଭିନ୍ନ ସ୍ଥାନରେ ଗାଁରେ ପାଣି ପଶିବା ଆରମ୍ଭ ହେଲାଣି। ନଈ ଫୁଲିବା ଫଳରେ ଏଭଳି ସ୍ଥିତି ଉଦ୍ବେଗଜନକ ହେଉଥିବାର ଦେଖିବାକୁ ମିଳିଲାଣି। ସୁବର୍ଣ୍ଣରେଖା ପାଣି ମାଡ଼ରେ ଖାଳଝରି ପୋଲର 5ଟି ଗେଟ୍ରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ଏହି ଫାଟ ବାଟେ ପାଣି ଦେଇ ଗାଁ ଭିତରେ ପାଣି ପଶିବା ବା ପ୍ରବେଶ କରିବା ଆରମ୍ଭ କଲାଣି। ଏବଂ ପ୍ରବଳ ବର୍ଷା ଯୋଗୁଁ ଗାଲୁଡିହି ବ୍ୟାରେଜରୁ 2 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଇଛି, ଯାହାଫଳରେ ଇଏ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଏବେ ଗେଟ୍ରେ ହୋଇଥିବା ଫାଟ ଦେଇ ଯେତେବେଳେ ପାଣି ପ୍ରବେଶ କରୁଛି, କିନ୍ତୁ ଲୋକ ଭୟଭୀତ ଯେ ଯଦି ଗେଟ୍ଟି ଭାଙ୍ଗିଯାଏ ତାହେଲେ ହୁଏତ ସ୍ଥିତି ଆହୁରି ବେଶ ଗମ୍ଭୀର ହୋଇପାରେ। ବିଭିନ୍ନ ଗାଁରେ ବନ୍ୟା ଜଳ ପଶିବା ଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଭୟରେ ରହିଛନ୍ତି ଯେ ଯଦି ପାଣିର ସ୍ତର ଏଭଳି ଭାବରେ ବଢ଼ି ଚାଲେ ତେବେ ଗାଁ ଭିତରେ ଆହୁରି ଅଧିକ ପାଣି ପଶିବ ଆଉ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ। ବାଲି ବସ୍ତା ପକାଇ ବନ୍ୟା ଜଳ ଅଟକାଇବାକୁ ପ୍ରୟାସ କରୁଛନ୍ତି ଗ୍ରାମବାସୀ, କାରଣ ଫାଟ ସୃଷ୍ଟି ହେବା ପରେ ପାଣି ଲଗାତାର ଭାବରେ ଗାଁ ଭିତରେ ପଶିବା ନେଇ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏ ପ୍ରୟାସ ବା ଉଦ୍ୟମ ଗାଁ ଲୋକଙ୍କ ତରଫରୁ କରାଯାଉଛି ଯେ ବାଲି ବସ୍ତା ପକାଇ ପାଣିକୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି।